ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବିରାସତର ଗ୍ରାଣ୍ଡ ଓପନିଂ ଆଉ ମୁଁ ଆସିଛି ଏଠିକି। ବହୁତ ଭଲ ଲୋକେସନରେ ଏଇଟା ହେଇଛି। ଆପଣମାନେ ଜାଣିଥିବେ, ଏସ୍ କମ୍ପ୍ଲେକ୍ସ, ଶ୍ରେୟା ସ୍ୱାତି ସ୍ତୁତି ହଲ୍ର ପାଖରେ ହିଁ ଏଇଟା। ଟ୍ରାଫିକ୍ର ଜଷ୍ଟ ଟ୍ରାଫିକ୍ରୁ ରାଇଟ୍କୁ ଆସିବେ, ରାଇଟ୍ ଆସିଲେ ପୁଣି ରାଇଟ୍ ସାଇଡ଼୍ରେ ପଡ଼ିଯିବ, ଆପଣ ପାଇପାରିବେ ବିବା ସୋରୁମ୍ର ତଳେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଏଠିର ପ୍ରାଇସ୍ ହେଉଛି ବହୁତ ଭଲ, ମାନେ ପକେଟ୍ ଫ୍ରେଣ୍ଡଲି। ତ ଯେଉଁମାନେ ବି ଆସୁଛନ୍ତି, ଭାବୁଥିବେ ନାହିଁ ଏଇଟା ବିରାସତ ଲେଖା ହେଇଛି ମାନେ ବହୁତ ପଇସା ହେଇଥିବ। ନାଇଁ, ସେମିତି ନାହିଁ। ବହୁତ ଭଲ କମ୍ ପଇସାରେ ସମସ୍ତେ ଆସିକି ଏଠି ଏନ୍ଜୟ କରିପାରିବେ, ସାଙ୍ଗସାଥି, ଫ୍ୟାମିଲି। ବହୁତ ଭଲ ଲୋକେସନ୍ ହେଇଛି, ବହୁତ ସୁନ୍ଦର। ମାନେ ପ୍ରାଇସ୍କୁ ଦେଖିକି ଆପଣମାନେ ସମସ୍ତେ ଆସିବେ। ଆଉ ଗୋଟେ ହଁ ଟେଷ୍ଟ ରହିଲା, ଖାଇବାର ଟେଷ୍ଟ ବି ବହୁତ ଭଲ, କାହିଁକିନା ଅଲରେଡ଼ି ମୁଁ ଖାଇସାରିଲାଣି, ସେଥିପାଇଁ ମୁଁ କହୁଛି। ମୁଁ କିଚେନ୍ ଫିଚେନ୍ ସବୁ ବୁଲିକି ଆସିଗଲାଣି, ବହୁତ ସୁନ୍ଦର ଲାଗୁଛି। ଆଉ ଆଜିର ଗ୍ରାଣ୍ଡ ଓପନିଂରେ ମାନେ ହେଉଛି, ମୁଁ ସେଥିପାଇଁ ସମସ୍ତଙ୍କୁ କହିବି ଯେ ଯେତେ ଆପଣ ପାରିବେ ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିପାରିବେ, ତାକି ଆପଣ ସାଙ୍ଗସାଥି ସମସ୍ତେ ଖୁସିରେ ଆସିକି ଏନ୍ଜୟ କରିପାରିବେ। ମୁଁ ତ କହିଲି, ମୁଁ ଯେତେବେଳେ ଏଣ୍ଟ୍ରି କଲି ବହୁତ ସୁନ୍ଦର ଲାଗିଲା। ୟାର ଭିତର ମାନେ ଯେଉଁଠି ସିଟିଂ ଏରିଆ ହେଇଛି, ମାନେ ଫଟୋଜେନିକ୍, ଆପଣମାନେ ଯେଉଁ ଫଟୋ ରିଲ୍ସ ଫିଲ୍ସ ବନେଇବା ପାଇଁ ଚାହୁଁଛନ୍ତି, ଏ ଜାଗାଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ଆପଣ ପୁରା ଫ୍ରିରେ ଫଟୋ ଉଠାଇ ପାରିବେ, ଭିଡ଼ିଓ କରିପାରିବେ, ପୋଷ୍ଟ କରିପାରିବେ, ସବୁକିଛି କରିପାରିବେ। ହୁଁ? ମୁଁ ତ କାଫେ ଯିବାକୁ ସବୁବେଳେ ଭଲ ପାଏ। ମୋତେ କାଫେରେ ବସି ସାଙ୍ଗସାଥି ଥଟ୍ଟା ମଜା ମସ୍ତି କରିବାକୁ ବହୁତ ଭଲ ଲାଗେ, ତ ମୁଁ ଆସେ। ଏଇଟା ଆକ୍ଚୁଆଲି ମୋର ଯେଉଁ ଭାଇ ବନେଇଛନ୍ତି, ସେ ହେଉଛନ୍ତି ମୋ ବଡ଼ ଭାଇ। ତ ମୁଁ ସମସ୍ତଙ୍କୁ କହିବି ଏଇଟା ମୋ ବଡ଼ ଭାଇଙ୍କର, ମାନେ ମୋର। ତ ଆପଣମାନେ ଆସନ୍ତୁ। ତ ଏଇ କାଫେ ଏଇ ଗୋଟିଏ ନୁହଁ, ବହୁତ ସାରା ଏମିତି ଖୋଲିବ। ତ ଆପଣମାନଙ୍କର ଭଲ ପାଇବା ଦରକାର। ବହୁତ ସାରା ଭଲ ପାଇବା ମିଳିଲେ ଆମେ ଏମିତି ବହୁତ ସାରା ବହୁତ ଭଲ ପ୍ରାଇସ୍ରେ ଖୋଲିଦେବୁ।
ମୋ ନାଁ ଆର୍ତ ପାଢ଼ୀ। ଆମର ଫ୍ଲାଭରୋ ଫୁଡ଼୍ସ ନାଁରେ ଗୋଟେ କମ୍ପାନୀ ଅଛି। ସେ କମ୍ପାନୀ ଅଣ୍ଡରରେ ଆମେ ଗୁଡ଼ାଏ କ୍ୟାଫେ ଆଗରୁ ଖୋଲିଛୁ। ଏବେ ଆମର ନୂଆ ଓନ୍ ବ୍ରାଣ୍ଡ କ୍ୟାଫେ ବିରାସତ କ୍ୟାଫେ ଆଣ୍ଡ ବେକରୀ ଜନପଥ ରୋଡ଼ରେ, ଯେଉଁଟା ଆମେ ରିସେଣ୍ଟଲି ଖୋଲିଲୁ ଆଜି। ଏଇଟା ଗୋଟେ କନସେପଚୁଆଲ କ୍ୟାଫେ, ଯେଉଁଥିରେ କି ଆମେ ପ୍ରିମିୟମ୍ କ୍ୱାଲିଟିର beverages, hot and cold beverages, Indian, Chinese, pizza, continental ସବୁ ଫୁଡ଼୍ ମେନ୍ୟୁ ଆମେ ରଖିଛୁ। ଏଠି ରେଞ୍ଜ ଅଫ୍ ବେକରୀ ପ୍ରଡ଼କ୍ଟସ୍ ରଖିଛୁ, ଯେଉଁଥିରେ ଆଜିକାଲି ବେକରୀର ବହୁତ ଡିମାଣ୍ଡ ଅଛି। ସବୁ ବ୍ରେଡ଼୍, ହେଲ୍ଥ କନସିୟସ୍ ଲୋକ ବହୁତ ଜାଣିଲେଣି, ସୋସିଆଲ ମିଡ଼ିଆ ଆଉ ଭେରିୟସ୍ ପ୍ଲାଟଫର୍ମ ଥ୍ରୁରୁ ଜାଣୁଛନ୍ତି, ହେଲ୍ଥ କନସିୟସ୍ ହେଉଛନ୍ତି। ତ ବେକରୀ ଉପରେ ଆମେ ବହୁତ ଫୋକସ୍ କରୁଛୁ। କନସେପଚୁଆଲ କ୍ୟାଫେ ମାନେ ଯେଉଁ ଜାଗାରେ ଆମେ କ୍ୟାଫେଟା ବନେଇବୁ କି ଯେଉଁ ଲୋକେସନରେ ବନେଇବୁ, ତା'ର କ୍ରାଉଡ଼ର ଏକ କେଉଁ ଟାଇପ୍ର ଡିମାଣ୍ଡ ଅଛି ଆଉ କେଉଁ ସିଟିରେ ଆମେ ଅଛୁ, ସେ ହିସାବରେ ହିଁ କନସେପଚୁଆଲ ଆମେ ଡିଜାଇନ୍ କରୁ କ୍ୟାଫେ। ଏମିତି ନାହିଁ ଯେ ସବୁ କ୍ୟାଫେ ସେମ୍ କନସେପ୍ଟରେ ଆସେ କି ସେମ୍ ପ୍ରଡ଼କ୍ଟରେ ଆସେ। ଆମେ ପ୍ରଡ଼କ୍ଟ ବି ଚେଞ୍ଜ କରୁ ଆଉ ଡିଜାଇନ୍ ବି ସେ ଆକର୍ଡ଼ିଂ ଆମେ ୟୁଜର୍ ଫ୍ରେଣ୍ଡଲି କଷ୍ଟମର, ଯେମିତି ହସ୍ପିଟାଲିଟି ବହୁତ ଭଲ ମିଳିବ, ସେଇ ଟାଇପ୍ର ଆମେ କ୍ୟାଫେ ଡିଜାଇନ୍ କରୁ। ଭୁବନେଶ୍ୱରରେ ଆମର ଦୁଇଟା ଭେରାଇଟି ଅଛି। ଗୋଟେ ଆମର କିଟ୍ ରୋଡ଼ରେ ଗୋଟେ ବିରାସତର ଗୋଟେ ଫାଷ୍ଟଫୁଡ଼୍ ସେଣ୍ଟର ଅଛି ସେଇଠି। ଯେହେତୁ କି କିଟ୍ ଷ୍ଟୁଡେଣ୍ଟ କ୍ରାଉଡ଼, ସେଇଥିରେ ଆମେ ଫାଷ୍ଟଫୁଡ଼୍ ଇଣ୍ଟ୍ରୋଡକ୍ସନ୍ କରିଛୁ। ଯେହେତୁ କି ଏଇଟା ଜନପଥ ମେଇନ୍ ଏରିଆ ଭୁବନେଶ୍ୱରର, ତ ଆମେ ଏଇଟା କ୍ୟାଫେ ୱିଥ୍ ବେକରୀକୁ ଫୋକସ୍ କରୁଛୁ ଏଇଟା।
ଲୋକମାନଙ୍କୁ କ'ଣ ଏମିତି ଏକ୍ସଟ୍ରା ଲାଗିବ ଯେ ଅନ୍ୟ କ୍ୟାଫେ ଛାଡ଼ିକି?
ଆପଣ ଦେଖିବେ ଏଇଠି ଏମ୍ବିଏନ୍ସ ଆମେ କ୍ୟାଫେର ଯେଉଁ ଦେଇଛୁ, ଗୋଟେ ଲକ୍ଜରୀ ଫିଲିଂ ଆପଣଙ୍କୁ ଏମ୍ବିଏନ୍ସ ମିଳିବ। ଫର୍ଣ୍ଣିଚର ଦେଖନ୍ତୁ ଆପଣ, କ୍ଲାଇମେଟ୍ ଦେଖିବେ, ପ୍ଲେଜେଣ୍ଟ କ୍ଲାଇମେଟ୍ ଏଇଠି ମିଳିବ। ସେ କ୍ଲାଇମେଟ୍ ଆଉ ଲକ୍ଜରୀକୁ ମ୍ୟାଚ୍ କରିକି ଆମେ ରେଞ୍ଜ ଅଫ୍ ବେଭରେଜେସ୍, କଫି ହଉ କି କୋଲ୍ଡ କଫି ହଉ କି ଲାଟେ, ଆମର ବିଭିନ୍ନ ପ୍ରକାର ହଟ୍ ଆଣ୍ଡ କୋଲ୍ଡ ବେଭରେଜେସ୍ ଆମେ ଏଠି ସର୍ଭ କରିବୁ।
ଲକ୍ଜରିୟସ୍ ଲାଇଫ୍ କିଛି ସମୟ ଏଠି ବିତେଇବା ପାଇଁ ପ୍ରାଇସ୍ ତ ସେଇଭଳିଆ ରହିଥିବ।
ବହୁତ କଷ୍ଟ ଇଫେକ୍ଟିଭ। ଆପଣ ମେନ୍ୟୁ ଦେଖିବେ, ଇଭେନ୍ ଆପଣ ଯେତେ ବି ବଡ଼ ବଡ଼ ବ୍ରାଣ୍ଡ କି ନର୍ମାଲ ବ୍ରାଣ୍ଡ ବି ଦେଖୁଛନ୍ତି, ଆମେ ତାଠୁ ଆହୁରି ବହୁତ କମ୍ ପ୍ରାଇସ୍ରେ ଆମେ ଏଠି ସର୍ଭ କରିବୁ। ଯେହେତୁ କି ଆମର ନୂଆ ବ୍ରାଣ୍ଡ, ତ ଆମେ ଚାହୁଁଛୁ ଯେ ଲୋକମାନେ ଆମର ବ୍ରାଣ୍ଡର ଯେଉଁ ପ୍ରଡ଼କ୍ଟର ଟେଷ୍ଟକୁ ଫିଲ୍ କରନ୍ତୁ ଆଉ ଯେଉଁ ଏମ୍ବିଏନ୍ସ ଅଛି ତାକୁ ଫିଲ୍ କରନ୍ତୁ।